ଗୋଟେ ଘଟଣାକୁ କେନ୍ଦ୍ର କରିକିରି ଯେଉଁ ପରିସ୍ଥିତି ହେଇଛି, ଏହା ଅତ୍ୟନ୍ତ ଦୁଃଖଦାୟକ। କିଛି ଲୋକ ସାମ୍ପ୍ରଦାୟିକ ସଂଘର୍ଷ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏହା ସର୍ବଥା ଘୃଣ୍ୟ, ଜଘନ୍ୟ, ଅନିନ୍ଦନୀୟ। ଆମେ ସମସ୍ତେ ପ୍ରତିବଦ୍ଧ ଯେ ବାଲେଶ୍ୱରରେ ସାମ୍ପ୍ରଦାୟିକ ଗଣ୍ଡଗୋଳ କରିବାକୁ ଦିଆଯିବ ନାହିଁ। ପୋଲିସ ଏବଂ ପ୍ରଶାସନ ସହିତ ଆମେ ନିରନ୍ତର ଯୋଗାଯୋଗରେ ଅଛୁ। ବକ୍ରି -ଇଦ୍‌ରେ ଗାଈ କଟାଯିବା ବିଷୟକୁ ନେଇକରି ଅଶାନ୍ତି ହେଇଛି ଏବଂ ତା କାରଣରୁ ନିର୍ଦ୍ଦୋଷ ଲୋକମାନଙ୍କ ଉପରେ ଯେପରି ପ୍ରହାର କରାଯାଇଛି, ସେଟା ନିନ୍ଦନୀୟ। କିନ୍ତୁ ଏସ୍ପି, କଲେକ୍ଟର, ଆଇଜି ଏମାନଙ୍କ ସହିତ ଆମେ ବାରମ୍ବାର ଯୋଗାଯୋଗରେ ଥିଲୁ ଏବଂ ଆଜି ବସିକରି ବ୍ୟାପକ ଚର୍ଚ୍ଚା ହେଲା। 144 ଜାରି ହେଇଛି, ଆଉ ଟିକେ ବିସ୍ତାର ବି କରାଯିବ। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଅନ୍ୟ ଜିଲ୍ଲାରୁ ବି ପୋଲିସ ମଗାଯାଇଛି। ବାଲେଶ୍ୱରର ନାଗରିକମାନଙ୍କୁ ମୋର ନିବେଦନ ଯେ ଏ ସମୟରେ କୌଣସି ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟି କରା ନଯାଉ, ଆଇନକୁ ତା ବାଟରେ ଯିବା ପାଇଁ ଦିଆଯାଉ। ପୋଲିସ ଅନୁସନ୍ଧାନ କରୁଛନ୍ତି ଯେ ସମୟରେ ଆଇନର ଉଲ୍ଲଂଘନ ହେଇଥିବ ବା ହେଇଥିବ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ। ଯେଉଁମାନେ ଗଣ୍ଡଗୋଳ କରିଛନ୍ତି, ସେମାନଙ୍କୁ କାହାରିକୁ ଛଡ଼ାଯିବ, କାର୍ଯ୍ୟାନୁଷ୍ଠାନ ହେବ, ଆଇନଗତ କାର୍ଯ୍ୟାନୁଷ୍ଠାନ। କିନ୍ତୁ ବର୍ତ୍ତମାନ ସମସ୍ତଙ୍କର ଦାୟିତ୍ୱ ହେଉଛି ଶାନ୍ତି ବଜାୟ ରଖିବା, ସାମ୍ପ୍ରଦାୟିକ ସମ୍ପ୍ରୀତି ବଜାୟ ରଖିବା। ବାଲେଶ୍ୱରରେ କୌଣସି ସାମ୍ପ୍ରଦାୟିକ ସଂଘର୍ଷ କରିବାକୁ ଦିଆଯିବ ନାହିଁ।
ପ୍ରଶାସନ କୋଉଠି, ପୁଲିସ ପ୍ରଶାସନ ଢିଲା ହେଇଗଲା କି ଘଟଣା?
ନାଇଁ, କିଛି ଢିଲା ନାହିଁ। ଆଜି ଆମେ ଏମଏଲଏ ଆଉ ମୁଁ, ଆମେ ଦୁଇ ଜଣ ବସିଥିଲୁ, ଏସ୍ପି, ଆଇଜି, କଲେକ୍ଟର ସମସ୍ତେ ବସିଥିଲୁ, ବିସ୍ତାରିତ ଚର୍ଚ୍ଚା ହେଇଛି, ପୁରା ଆଇନକୁ କାର୍ଯ୍ୟକାରୀ କରା।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। ଏସ୍ଏସ୍ଟି ଡେଭଲପର୍ସ ନେଇ ଆସିଛି ଅକ୍ଷତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।